ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଆଇଏ ହନୁମନ୍ତ ବିରାଜି କଥା କହୁ ମତି ଅନୁସାର, ପ୍ରେମ ସହିତ ଗଦି ହରୋ ବଧାରେ ପବନ କୁମାର। आते भी राम कहो जाते भी राम कहो,
आते ही राम कहो जाते ही राम कहो,
आते भी राम कहो जाते भी राम कहो,
आते ही राम कहो जाते ही राम कहो,
राम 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 कहो,
राम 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 कहो,
आते भी राम कहो जाते भी राम कहो,
आते ही राम कहो जाते ही राम कहो,
आते भी राम कहो जाते भी राम कहो,
आते ही राम कहो जाते ही राम कहो।
बोल सियावर रामचंद्र भगवान की। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ, ବିଶ୍ୱ ପ୍ରାଣ ବିଶ୍ୱ ନିୟନ୍ତା, ଅଗତିର ଗତି, ଅନାଥର ନାଥ, ମଦୀୟ ନାଥ ଜଗନ୍ନାଥ ମହାପ୍ରଭୁ, ରେବତରଣ ରୋହିଣୀ ଧ୍ରୁବ ବଳଦେବଜୁ, ଜଗତଜନନୀ ମା ସୁଭଦ୍ରିକା, ଚକ୍ରା ସୁଦର୍ଶନ, ପରମ କାରୁଣିକ କୁଶଳ କିଶୋର ମର୍ଯାଦା ପୁରୁଷୋତ୍ତମ ଇଷ୍ଟଦେବ ରଘୁନାଥଜୁ, ଜଗତଜନନୀ ମା ଜାନକୀ ମହାରାଣୀ, ରାମକଥା ରସିକ ଭକ୍ତରାଜ ଭକ୍ତ ଶ୍ରେଷ୍ଠ ଜ୍ଞାନୀ ନାମକ ଗଣ୍ୟମ ବୀର ବଜରଙ୍ଗ ବଳି ମହାରାଜ, ମଦୀୟ ଗୁରୁଦେବ ସଦ୍ଗୁରୁଦେବ ବାବା ବଳିଆଙ୍କ ପାଦପଦ୍ମରେ ଭକ୍ତିପଦ ପ୍ରଣାମ ନିବେଦନ ପୂର୍ବକ ଏ ରାମକଥାର ରସରେ ଅବଗାହିତ କରୁଥିବା MBC TV ମାଧ୍ୟମରେ ଏ ରାମକଥାର ମନ୍ଦାକିନୀରେ ସ୍ନାନ କରୁଥିବା ହେ ଶ୍ରଦ୍ଧାଳୁ ଭକ୍ତମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଏ ଅଧମ ସେବକର ଭକ୍ତିପୂତ ପ୍ରଣାମ। ଆସନ୍ତୁ, ରାମାୟଣର ଅପୂର୍ବ କଥା ଆମେମାନେ ଶ୍ରବଣ କରୁଛେ। ଲଙ୍କା କାଣ୍ଡ, ଯେଉଁ କାଣ୍ଡକୁ ଶ୍ରବଣ କଲେ ମଣିଷ ଜୀବନରେ ସନ୍ଥ ତୁଳସୀଙ୍କର ଭାଷାରେ ଏ ରାମାୟଣର 7ଟା କାଣ୍ଡ ନୁହଁ, ମାନବ ଜୀବନର 7ଟା ସମସ୍ୟାକୁ ସମାଧାନ କରିବା ପାଇଁ ଏ ହେଉଛନ୍ତି ମୂଳ ମନ୍ତ୍ର। ଏଇଥିପାଇଁ ସନ୍ଥ ତୁଳସୀ ଲେଖିଲେ କ'ଣ ନା, ରାମଚରିତ ମାନସ ୟହ ନାମା ସୁନତ ଶ୍ରବଣ ବାଇ ଅଭିଶ୍ରାମା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ସଜନ, ଏ ଗ୍ରନ୍ଥର ନାଁଟା ହେଉଛି ଶ୍ରୀରାମଚରିତ ମାନସ। ଆକୁ ଶ୍ରବଣ କଲେ କ'ଣ ହବ ନା, ଜୀବନରେ ଆପଣଙ୍କୁ ଆନନ୍ଦ ମିଳିବ। ରାମାୟଣର 7ଟା କାଣ୍ଡ ଆଜି ଆପଣମାନେ ମନେ ରଖନ୍ତୁ, କେଉଁ କାଣ୍ଡ ପାଠ କଲେ ଆପଣଙ୍କୁ କ'ଣ ଫଳ ମିଳିବ। ଘରେ ପିଲାମାନେ ବଦମାସି କରୁଛନ୍ତି, ପାଠପଢ଼ା ପଢ଼ୁନାହାନ୍ତି, ଆପଣଙ୍କ କଥା ମାନୁନାହାନ୍ତି, ଜମା ବ୍ୟସ୍ତ ହେବେନି ସଜ୍ଜନ। ଛୋଟ ଯେଉଁ ଘରେ ପିଲାମାନେ ବିଶୃଙ୍ଖଳିତ ହୁଅନ୍ତି, ବାପା ମାଆଙ୍କ କଥା ମାନନ୍ତିନି, ଭଲ ପାଠ ପଢ଼ନ୍ତିନି, ରାମାୟଣର ବାଳକାଣ୍ଡ ହନୁମାନଙ୍କ ଆଗରେ ଦୀପଟିଏ ଜଳେଇବେ, ବାଳକାଣ୍ଡ ପାଠ କରେଇବେ, ସିଏ ଆପଣଙ୍କ ସନ୍ତାନକୁ ବାଳକାଣ୍ଡ ଶୁଣିବାର ଟିକେ ସୁଯୋଗ ଦିଅନ୍ତୁ। କଥା ଦେଉଛନ୍ତି ଆଜ୍ଞା, ମୁଁ କଥା ଦେଉନି, ନିଜେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କର ସାକ୍ଷୀ ଦେଇକରି କହିଲେ, ଯେଉଁ ବ୍ୟକ୍ତି ରାମାୟଣର ବାଳକାଣ୍ଡ ଶ୍ରବଣ କରିବ ତା ଘରେ ବାଳକମାନେ କେବେ ଦୁଷ୍ଟ ହେବେନି। ହେ ସଜ୍ଜନ, ମନେ ରଖନ୍ତୁ, ଘରେ କଳିକଜିଆ ହେଉଛି, ଅଶାନ୍ତି ହେଉଛି, ପରିବାର ଭିତରେ ସବୁବେଳେ ତୁ ତୁ ମେ ମେ ଲାଗିକି ରହିଛି, ଏ କଳିକଳା କଥା ତ ଗୋଟିଏ କଥା କରିବେ ଆଜ୍ଞା, ଯେଉଁ ଘରେ ଏ ପରିସ୍ଥିତି ଅଛି ଆପଣ ସେ ଘରେ ଅଯୋଧ୍ୟାକାଣ୍ଡ ପାଠ କରନ୍ତୁ, ଦେଖିବେ ସେ ଘରେ ନିଶ୍ଚିନ୍ତ ଭାବରେ ଶାନ୍ତି ବଜାୟ ରହିବ। ଅରଣ୍ୟକାଣ୍ଡ କାଣ୍ଡର ମହିମା କ'ଣ? ଯଦି ଜୀବନରେ ଆପଣଙ୍କର ବହୁତ ଶତ୍ରୁ ଆସୁଛନ୍ତି ଆଜ୍ଞା, ପଡ଼ିଶାମାନେ ଆପଣଙ୍କୁ ହିଂସା କରୁଛନ୍ତି, ଲୋକମାନେ ଆପଣଙ୍କୁ ବେଶୀ ଦ୍ୱେଷ କରୁଛନ୍ତି, ଘର ଭିତରେ ଅରଣ୍ୟକାଣ୍ଡ ପାଠ କରନ୍ତୁ, ତା ସମସ୍ୟା ରହିବନି ଆପଣଙ୍କର। ଆପଣଙ୍କୁ ଜୀବନରେ ଭକ୍ତି ଦରକାର। ମାନସିକ ଅଶାନ୍ତି ଆପଣ ଭୋଗ କରୁଛନ୍ତି, ମନ ଭିତରେ ପ୍ରେମ ପାଇପାରୁନାହାନ୍ତି, ଶାନ୍ତି ପାଇପାରୁନାହାନ୍ତି, ଆପଣମାନେ କିଷ୍କିନ୍ଧା ପାଠ ମାନେ ପାଠ କରନ୍ତୁ, ଜୀବନରେ ଶାନ୍ତି ଲାଭ କରିବେ। ସୁନ୍ଦରାକାଣ୍ଡ ପାଠ କଲେ କ'ଣ ହେବ? ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଏ ସୁନ୍ଦରାକାଣ୍ଡ ଆପଣଙ୍କ ଜୀବନକୁ ସୁନ୍ଦର କରିଦେବ, ପରିବାରକୁ ସୁନ୍ଦର କରିଦେବ, ସମାଜକୁ ସୁନ୍ଦର କରିଦେବ, ଜୀବନକୁ ସୁନ୍ଦର କରିଦେବ। ନାଁଟା ସୁନ୍ଦରାକାଣ୍ଡ। ଆଉ ଆମେମାନେ କଥା ଶ୍ରବଣ କରୁଛେ ଲଙ୍କାକାଣ୍ଡର କଥା। ଇଏ ଲଙ୍କାକାଣ୍ଡକୁ ଯିଏ ପାଠ କରିବ, ଶତ୍ରୁମାନେ ଆଉ ଆପଣଙ୍କୁ ପ୍ରାଦୁର୍ଭାବ ଦେଖେଇ ପାରିବେନି, ଗୁଣି ଟୁଣି ଯନ୍ତ୍ରମନ୍ତ୍ର କାମ କରିବନି ଏଇ ଲଙ୍କାକାଣ୍ଡକୁ ପାଠ କଲେ। ଆସନ୍ତୁ ନା, ଏଇ ଲଙ୍କା କାଣ୍ଡରେ ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଯେତେବେଳେ ରଘୁନାଥ ମହାପ୍ରଭୁ ମୋର କ'ଣ କଲେ ନା ରାବଣ ମାନେ ଭଗବାନ ବସିଛନ୍ତି ତଳେ। ଆପଣମାନେ ଶୁଣିଥିବେ, ବିଚିତ୍ର ମୃଗ ଛାଲ ପରେ ବିଜୟ ସୁଗ୍ରୀବ ରେ ଆଉ ଜିନ, ଦକ୍ଷିଣ ଭୁଜ ତାରା ସୁତ ସ୍କନ୍ଧରେ ହନୁ ଚାପେ ବାମ ଚରଣ, ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ଶ୍ରୀରାମ ବାମ ପାରୁଷରେ ବସିଣ ସରସଳ ଖନ୍ତି ଲକ୍ଷ୍ମଣ, ଲଙ୍କା ଗଡ଼ରେ ପଡ଼ିଛି କୋପ ନେତ୍ର କୋଣ। ହେ ସଜନ, ଭଗବାନ ମୋର ବସିଛନ୍ତି ସୁବଳୟା ପର୍ବତ ଉପରେ, ବିଚିତ୍ର ମୃଗ ଛାଲ। ପୂର୍ବରୁ ଆପଣମାନେ ଶୁଣିଥିବେ, ଭକ୍ତ ମାରିଚ ଭଗବାନଙ୍କୁ ପ୍ରାର୍ଥନା କରିଥିଲା, କହିଲା ପ୍ରଭୁ ମୁଁ ଅସୁରଟେ ସତ, କିଛି ଆପତ୍ତି ନାହିଁ, ମୁଁ ପାପିଟା, କିନ୍ତୁ ତଥାପି ମୁଁ ଶୁଣିଛି ଆପଣ କୁଆଡ଼େ ପାପୀମାନଙ୍କୁ ବେଶୀ ଭଲ ପାଆନ୍ତି। ଆପଣମାନେ ଜଗନ୍ନାଥଙ୍କ ମନ୍ଦିରକୁ ଯିବେ, ଏ ନୀଳଚକ୍ର ବାନାଟା ସବୁବେଳେ ଫର ଫର କରି ଉଡ଼ୁଥିବ। ଆପଣ ଜଗନ୍ନାଥଙ୍କୁ ପଚାରିବେ, ପ୍ରଭୁ ଏ ପତିତ ପାବନ ବାନା କ'ଣ ନିର୍ଦ୍ଦେଶ ଦେଉଛି, ଏ ପତିତ ପାବନ ବାନା ଜଗତକୁ କ'ଣ ଶିଖଉଛି? ଜଗନ୍ନାଥ କହିବେ, ପତିତ ପାବନ ବାନା କହୁଛି ଏ ଜଗତରେ କିଏ କେତେ ପାପୀ ଅଛ ସବୁତକ ମୋ ପାଖକୁ ପଳେଇ ଆସ। ମୋ ଭଗବାନ ଜ୍ଞାନୀମାନଙ୍କୁ ଭଲ ପାଆନ୍ତିନି, ମୋ ଭକ୍ତମାନଙ୍କୁ ଭଲ ପାଆନ୍ତିନି, ମୋ ଯେଉଁମାନେ ଭାବୁଥିବେ ଆମେ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଭକ୍ତ, ମୋ ଭଗବାନ କହିଲାରେ ମୋର ଜ୍ଞାନୀ ଦରକାର ନାହିଁ, ମୋର ପଣ୍ଡିତ ଦରକାର ନାହିଁ, ମୋର କେବଳ ପତିତ ଦରକାର ଆଜ୍ଞା, ମୋର କେବଳ ପାପୀ ଦରକାର। ଏଇଥିପାଇଁ ଭଗବାନ ମୋର ପାପୀମାନଙ୍କୁ ବେଶୀ ଭଲ ପାଆନ୍ତି। ତେଣୁ ସଜ୍ଜନ, ସେଦିନ ମାରିଚ ପ୍ରାର୍ଥନା କରିଥିଲା, କହିଲା ପ୍ରଭୁ ଜୀବନରେ ଛୋଟିଆ କାମଟେ ମୋର କରିବେ। କଥାଟା କ'ଣ ନା, ଯେହେତୁ ମୁଁ ଅସୁର, ଜୀବନରେ ମୋର କେହି ସନ୍ତାନ ନାହାନ୍ତି, ଆପଣ ଟିକେ ମୁଁ ମରିଗଲା ପରେ ମୋ ଶବଟାକୁ ଟିକେ କାନ୍ଧରେ ଆପଣ ନେବେ, ଆଉ ମୁଁ ମରିଗଲା ପରେ ମୋତେ ମନେ ପକାଇବା ପାଇଁ ମୁଁ ଯେଉଁ ମାୟାର ମୃଗ ରୂପ ଧାରଣ କରିଛି, ଏ ଛାଲଟାକୁ ଆପଣ ଫୋପାଡ଼ିବେନି। ଯେତେବେଳେ ମନେ ପଡ଼ିବ ଟିକେ ମୋରି ଛାଲ ଉପରେ ଟିକେ ବସି ପଡ଼ିବେ, ମୋରି ଚମରେ ଟିକେ ବସି ପଡ଼ିବେ, ତାହେଲେ ଏ ଅସୁର ଜୀବନଟା ମୋର ସାର୍ଥକ ହେଇଯିବ। ଭଗବାନ ମୃଗ ଛାଲ ଉପରେ ବସିଛନ୍ତି, ମାରିଚର ଛାଲ ଉପରେ ବସିଛନ୍ତି, କିନ୍ତୁ ରାବଣ କ'ଣ କରୁଛି ନା ବସିଛି ଭଗବାନଙ୍କ ମୁଣ୍ଡ ଉପରେ। ମୁଣ୍ଡ ଉପରେ ବସିକି ଦେଖୁଛି ଅପ୍ସରାମାନଙ୍କର ନୃତ୍ୟ, ଢୋଲ ବାଜୁଛି, ମର୍ଦ୍ଦଳ ବାଜୁଛି, ଏପଟେ ମା ରାଣୀ ମନ୍ଦୋଦରୀଙ୍କ ସହିତ ନୃତ୍ୟ ଉପଭୋଗ କରୁଛି। ଭଗବାନ ଚେତେଇ ଦେଲେ, ଭଗବାନ ଜୀବକୁ ଚେତେଇ ଦିଅନ୍ତି। ହେ ବାପାମାନେ ମା ମାନେ ମନେ ରଖନ୍ତୁ, ଆଜି ଆମ ସମାଜର ଆମ ଜୀବନର ଗାଡ଼ିଟା ଏତେ ବିଶୃଙ୍ଖଳିତ ହେବାର କାରଣ କ'ଣ ନା ଆମେ ସବୁବେଳେ ଭଗବାନଙ୍କୁ ବସେଇଛୁ ତଳେ, ଆମେ ବସିଛୁ ଭଗବାନଙ୍କ ଉପରେ। ଭାଗବତରେ ଆପଣ ଶ୍ରବଣ କରିବେ ଆଜ୍ଞା, ଯଶୋମତୀ ମା ଯେଉଁଦିନ ଆଜ୍ଞା ଶଗଡ଼ ତଳେ ଶୁଆଇଦେଲେ ଭଗବାନଙ୍କୁ, ଆଉ ଶଗଡ଼ ଉପରେ ବସେଇଦେଲେ କାହାକୁ, ଦଧି ଦୁଧ ସର ଲବଣୀକି, ମାନେ ଧନୁକୁ ବସେଇଦେଲେ, ସେଇଦିନ ଯଶୋମତୀ ମାର ଦଧି ନୂତ ବାଠିଆ ସବୁ ଭାଙ୍ଗିଗଲା। ଅର୍ଥ କ'ଣ? ଭଗବାନ କ'ଣ କହନ୍ତି? କହିଲେ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ସମ୍ପତ୍ତିକି ବେଶୀ ପ୍ରାଧାନ୍ୟ ଦିଏ, ଭଗବାନ ତାର ସମ୍ପତ୍ତି ଲୋଭ ରଖନ୍ତିନି। ହେ ବାପାମାନେ ମା ମାନେ, ଯେଉଁମାନେ କଥା ଶ୍ରବଣ କରୁଛ ମନେ ରଖ, ପ୍ରଥମେ ଈଶ୍ୱର ତାପରେ ଯାଇକି ସଂସାର, ପ୍ରଥମେ ଶ୍ରୀପତି ତାପରେ ଯାଇକି ସମ୍ପତ୍ତି, ତାହେଲେ ଆପଣଙ୍କ ଜୀବନଟା ଠିକରେ କଟିବ। ଆଉ ଆମେ ତ ଓଲଟା କରୁଛେ ନା, ଆମେ ତ ରାତି ପାଇଲେ ଖାଲି ଆମର ଆମେ କେବଳ ସମ୍ପତ୍ତି ପଛରେ ଗୋଡ଼େଇଲେ। ଏଇଥିପାଇଁ ଯିଏ ସମ୍ପତ୍ତି ପଛରେ ଗୋଡ଼େଇବ ବିପତ୍ତି ତା ପଛେ ପଛେ ଗୋଡ଼େଇବ ଆଜ୍ଞା। ସନ୍ତ ତୁଳସୀ କହିଛନ୍ତି, କହିଲା ଜହା ସମ୍ପତ୍ତି ତହା ସମ୍ପତ୍ତି ନାନା, ଜହା କୁମତି ତହା ବିପତ୍ତି ନିଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ଜହା ସୁମତି। ହେ ବାପା ମାନେ ମା ମାନେ ମନେ ରଖିବେ, ଭଗବାନ ମୋର ସବୁ ସହ୍ୟ କରନ୍ତି, ମୋ ଜୀବନରେ କାହା ଅହଙ୍କାରକୁ ସହ୍ୟ କରିନାହାନ୍ତି। ଆଜି ଭଗବାନଙ୍କର ନଜର ପଡ଼ିଗଲା, ଭଗବାନ କହିଲେ ମୁଁ ବସିଛି ତଳେ, ମୁଁ ବସିଛି ଭୂମି ଉପରେ, ଆଉ ଇଏ ମୋ ମୁଣ୍ଡ ଉପରେ ଅପ୍ସରାମାନଙ୍କର ନୃତ୍ୟ ଦେଖୁଛି ପୁଷ୍ପକ ବିମାନରେ।
ଭଗବାନ କ'ଣ କଲେ? ଗୋଟିଏ ବାଣ ମାଇଲେ। ଗତ ଅଧ୍ୟାୟରେ ଆପଣମାନେ ଶୁଣିଥିଲେ, କେହି ଜାଣିନାହାନ୍ତି, ପବନ ବହିନି, କିନ୍ତୁ ଗୋଟିଏ ବାଣର, ଭଗବାନଙ୍କର ବାଣର ମହିମା ଦେଖନ୍ତୁ। ରାମ ବାଣ ଟାଣ ଜାଣିଥା ରାବଣ, ବଜ୍ର ଠାରୁ ବଳି ଟାଣରେ। ଏକ ବାଣରେ ତାଡ଼କା ସୁବାହୁ କରିଛ ଯେଉଁ ନିଧନରେ, ରାମ ବାଣ ବଡ଼ ଟାଣରେ। ଏ ସଜନ, ଯିଏ ଗୋଟିଏ ବାଣରେ ତାଡ଼କା ସୁବାହୁକୁ ବଧ କଲା ବାଲା, ଖରଦୂଷଣ ତ୍ରିଶିରାକୁ ଯିଏ ବଧ କଲା ବାଲା, ଆଜି ଭଗବାନଙ୍କର ଗୋଟିଏ ବାଣ ମନ୍ଦୋଦରୀର କର୍ଣ୍ଣ କୁଣ୍ଡଳ ସହିତ ଛିଣ୍ଡେଇ ପକେଇଲା ଆଜ୍ଞା ରାବଣର ଛତ୍ର ମୁକୁଟ। ମନ୍ଦୋଦରୀ ଏଇଥିପାଇଁ ରାତି ପାଇଲେ ମନ୍ଦୋଦରୀଙ୍କ ନାଁଟା ଆମେ ମାନେ ସ୍ମରଣ କରୁ।